କହିବି।
ଆଜ୍ଞା, ଆପଣ ପରିଚୟ?
ମୁଁ ଡକ୍ଟର ଅରୁଣ ନାୟକ, ଜଣେ ନାଟ୍ୟକାର ଆଉ ସ୍ତମ୍ଭକାର।
ଏ ସନାତନୀ ନାଁ କଣ ପାଇଁ ଦେଇଛନ୍ତି, କଣ ତାର ମୁଖ୍ୟ ରହିଛି?
ସନାତନୀ ଆମେ ସମସ୍ତେ, ଆପଣ, ମୁଁ, ଆମର ପ୍ରତ୍ୟେକ ଯେଉଁମାନେ ଆମେ ସନାତନୀ, ଏ ଭାରତରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକଟି ବ୍ୟକ୍ତି ଜଣେ ସନାତନୀ। ସେ କେଉଁ ବି ସମ୍ପ୍ରଦାୟକୁ ବର୍ତ୍ତମାନ ଆପଣେଇ ନେଇଥାଉ, କେଉଁ ବି ସମ୍ପ୍ରଦାୟକୁ ସେ ଆପଣେଇ ନେଇଥାଉ, ପ୍ରଥମ ମୂଳ ସେ ତାର ପୂର୍ବପୁରୁଷ ନିଶ୍ଚିତ ଭାବରେ ସନାତନୀ ହିଁ ଥିଲେ। ତେଣୁ ଏ ସନାତନୀ ମୁଁ ଦେଇନି, ସନାତନୀ ଆଦି ଅନନ୍ତ କାଳରୁ ଅଛି ସନାତନୀ। ଆମେ ସନାତନୀକୁ ନେଇକି ନାଟକ କରୁଛୁ। ମହେଶ ହାଜରାର ମୋର ଆମେ ଅନେକ ଗୁଡ଼ାଏ ସଫଳ ନାଟକ ଦେଇଛୁ ଆଗରୁ। ମୃତ୍ୟୁଦଣ୍ଡ, ସୀତାର ଜଳୁଛି ଚିତା, ବଞ୍ଚି ପାରିବିନି ତୋ ବିନା, ଅଲିଅଳି ରାଜଜମା, ଏଭଳି ଆମେ ଅନେକ ଗୁଡ଼ିଏ ଭଲ ନାଟକ କରିସାରିଛୁ ୟା ପୂର୍ବରୁ ମହେଶ ହାଜରାଙ୍କର ମୋର। ତେଣୁ ଏ ସନାତନୀ ନାଟକର କାହାଣୀ ଆକ୍ଚୁଆଲି ମୋ ମନ ଭିତରେ 2 ବର୍ଷ ଖଣ୍ଡେ ପୂର୍ବରୁ ଆସିଥିଲା। ତ ଏଇ କାହାଣୀକୁ ନେଇକରି ଯେତେବେଳେ ମୁଁ ମହେଶ ହାଜରାଙ୍କ ସହିତ ଆଲୋଚନା କରିଥିଲି, ମହେଶ ହାଜରା ମୋତେ କହିଥିଲେ ଯେ ଭାଇ, ଏ ନାଟକଟିକୁ ମୁଁ ହିଁ କରିବି ଆଉ ଆପଣ ହିଁ ଲେଖିବେ ଏବଂ ଆମେ ଗୋଟେ ଭଲ ଜାଗାରେ କରିବା। ଆଜି ସୌଭାଗ୍ୟବଶତଃ ଅପେରା ଯାଜ୍ଞସେନି ପରିକା ଏକ ଅନୁଷ୍ଠାନ ଆମେ ପାଇଲୁ। ତାର ଯିଏ ପ୍ରଯୋଜକ ଆପଣମାନେ ଦେଖୁଥିବେ ଚିଣ୍ଟୁ ବାବୁ, ଯିଏ ବହୁତ ଭଲ ବ୍ୟକ୍ତି ଜଣେ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହି ରଖେ, ସାଧାରଣତଃ ମୁଁ ନାଟ୍ୟକାର ଅରୁଣ ନାୟକ ବର୍ଷକୁ ଗୋଟେ କି ଯୋଡ଼ିଏ ନାଟକ ଲେଖେ, ବହୁତ ନାଟକ ଲେଖେ ନାହିଁ। ଏବଂ ମୁଁ ମୋ ସର୍ତ୍ତରେ ନାଟକ ଲେଖେ। ମୋ ସର୍ତ୍ତ କ'ଣ? ନାଟକ ଭଲ ନାଟକ ଲେଖିବା ପାଇଁ ଆମେ ଚେଷ୍ଟା କରିବୁ। ନାଟକ ଲେଖୁଥିଲା ସମୟରେ କୌଣସି ଇଣ୍ଟରଫିୟରାନ୍ସ ଗୁଡ଼ାକୁ ସାଧାରଣତଃ ମୁଁ ପ୍ରଶ୍ରୟ ଦିଏ ନାହିଁ। ସେ ଦୃଷ୍ଟିକୋଣରୁ ମୋତେ ଭଲ ମାଲିକ, ଭଲ ଅନୁଷ୍ଠାନ ମିଳିଲେ ହିଁ ମୁଁ ନାଟକ ଲେଖିବା ପାଇଁ ଯାଏ।
ଏ ସମାଜକୁ କଣ ବାର୍ତ୍ତା ଦେବ?
ସନାତନୀ ବାର୍ତ୍ତା ଦେବ, ସାଧାରଣରେ ଆମେ ଯେଉଁମାନେ ସମସ୍ତେ ବର୍ତ୍ତମାନ ବାଟବଣା ହେଇଛେ, ଯେଉଁଟା ଆମର ମୂଳ ଧର୍ମ, ଯେଉଁଟା ଆମର ପରମ୍ପରା, ଆମର ମହାନ ସଂସ୍କୃତି, ଭାରତୀୟ ସଂସ୍କୃତି, ସେ ସଂସ୍କୃତିକୁ ଆମେ ଧୀରେ ଧୀରେ ଭୁଲୁଛେ, ବାଟ ବଣା ହଉଛେ, ବାଟ ହୁଡୁଛେ, ଅଲଗା ବାଟରେ ଯାଉଛେ। ଆମ ଦେଶ ପାଇଁ ଆମେ ଘର ଘର ଭିତରେ ଗୋଟେ ଗୃହ ଯୁଦ୍ଧ ସୃଷ୍ଟି ହେଲା ପରିକା ପରିସ୍ଥିତି ସୃଷ୍ଟି ହେଲାଣି, ତା ପାଇଁ ସଚେତନ ହଉନେ। ତ ୟାକୁ କେମିତି ସଚେତନ ହେବା, ସେ ଯୋଉ ଗୃହଯୁଦ୍ଧ ହେଲା ପରିକା ଯୋଉ ପରିସ୍ଥିତି ସୃଷ୍ଟି ହେଇସାରିଲାଣି ତାକୁ କେମିତି ଏଡ଼େଇବା, ତା ପାଇଁ ଆମେ ସାଧାରଣ ଲୋକଙ୍କୁ, ସାଧାରଣ ଦର୍ଶକଙ୍କୁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିବୁ।
ଭଲ ଭଲ। ଆପଣ ପରିଚୟ?
ମୁଁ ପରିଚୟ ମୁଁ
ଆପଣ ପରିଚୟ ଆଜ୍ଞା?
ମୁଁ ହାସ୍ୟ ଅଭିନେତା ତଥା ସମସ୍ତଙ୍କ ବଡ଼ବାପା ପୁଅ ଭାଇ କାଳିଆ ଷଣ୍ଢ। ମୁଁ ଆସୁଛି ଏଇ 26-27ରେ ଅପେରା ଯାଜ୍ଞସେନି ଗଣନାଟ୍ୟ ଅପେରାକୁ।
ଆପଣ ୟୁଟ୍ୟୁବ କରିଥିଲେ, ଏଇ ଯାତ୍ରାକୁ କାହିଁକି ମନ ବଳେଇଲେ?
ୟୁଟ୍ୟୁବ, ଫିଲ୍ମ, ଯାତ୍ରା ସବୁଥିରେ ମନ ବଳାଇବାକୁ ମୋର ଇଚ୍ଛା, ଆଉ ଲାଇଭ୍ରେ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୋର ବହୁତ ଇଚ୍ଛା। ତା ସହିତ ମୋର ଗୋଟେ ପିଲାଦିନ ଇଚ୍ଛା ଥିଲା କି ମୁଁ ଯାତ୍ରାରେ ଏଣ୍ଟ୍ରି କରିବି, ଆଉ ତ ହଠାତ୍ ତ ଏଣ୍ଟ୍ରି କରିପାରିବିନି, ତ ସେଥିପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ୟୁଟ୍ୟୁବ୍ ପରେ ମୋତେ ଆସ୍ତେ ଆସ୍ତେ ଫିଲ୍ମ ମିଳିଲା। ବର୍ତ୍ତମାନ ଯାତ୍ରା ପାଇଁ ମୋର ଇଣ୍ଟରେଷ୍ଟ ଥିଲା, ମୁଁ ଇଚ୍ଛା ଥିଲା, ପଳେଇ ଆସିଲି। ବାକି
ଫିଲ୍ମ ଆଉ ସିରିଏଲ କଟ୍ ବାଇ କଟ୍ ଡାଇଲଗ କହିବ, ଏଠି ଡାଇରେକ୍ଟ ଦର୍ଶକଙ୍କୁ ଡାଇରେକ୍ଟ ଥ୍ରୋ ଦେବାକୁ ପଡିବ।
ହେଇଯିବ। ହେଇଯିବ।
କେମିତି କଷ୍ଟ ହବ?
ସବୁ କଷ୍ଟକୁ କରିକି, ସଂଘର୍ଷ କରିକି ସବୁ ଜିନିଷ କରିବାକୁ ପଡ଼ିବ, କାହିଁକିନା ଗୋଟେ ଆକ୍ଟର ଆମେ, କଳାକାର, ତ ସବୁ କିଛି କରିବାକୁ ପଡ଼ିବ ଆମକୁ।
ଏଥିରେ କୋଉ ଅଭିନୟ କରିବେ ବୋଲି ଆଶା?
ମୁଁ କମେଡି, ହାସ୍ୟ ଅଭିନେତା। ଖାଲି ମୁଁ ନୁହେଁ, ମୋ ୱାଇଫ୍ ବି ମୋର, ମାନେ ମୋ ନିଜ ସ୍ତ୍ରୀ, ଗୋଟିଏ ବୋଲି ସ୍ତ୍ରୀ, ସିଏ ବି ଆସୁଛି ଯାତ୍ରା ଜଗତକୁ।
ଆମେ ଦେଖିଛୁ ଅନେକ ସ୍ତ୍ରୀ ଥାନ୍ତି, ଆପଣ କେମିତି ଗୋଟିଏ ରଖିଛନ୍ତି?
ମୋର କମେଡି ଏପର୍ଯ୍ୟନ୍ତ ଆମେ ମହେଶ ହାଜରା ସାର୍ଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି। ସେ କହିଲେ କି କାଳିଆ, ତମ ଉପରେ ଡିପେଣ୍ଡ, ମାନେ ତମେ ଯୋଉ ଟାଇପ୍ର କହିବ ସେଇ ଟାଇପ୍ର। ତ ଗୋଟେ ବହୁତ ବଢ଼ିଆ ନିର୍ଦ୍ଦେଶକ ଯିଏ ମହେଶ ହାଜରା ସାର୍, ତ ତାଙ୍କ ନିର୍ଦ୍ଦେଶନାରେ ମୁଁ କାମ କରିବି, ମୋତେ ବହୁତ ନିଜକୁ ଖୁସି ଲାଗୁଛି। ତା ସହିତ ଉଭୟ, ହଁ ଆଜ୍ଞା। ଏଇଟା ପ୍ରଥମ ନାଟକ ମୋର।
ଆଚ୍ଛା।
ବହୁତ, ମାନେ ବହୁତ ଏକ୍ସାଇଟେଡ୍ ଅଛି।
ଆଚ୍ଛା, ଯାତ୍ରାକୁ ପଶିଲା ପରେ ଦର୍ଶକ ଆଉ ୟୁଟ୍ୟୁବରେ ଭୁଲିଯିବେନି ତ?
ନା, ଜମା ବି ଭୁଲିବେନି। ମୁଁ ସବୁବେଳେ ଅପଡେଟ୍, ମୁଁ ବା ଟ୍ରେଣ୍ଡିଂରେ ଟୋଟାଲ ଭୁଲିବିନି। ମୋ ୟୁଟ୍ୟୁବଟା ସବୁଠୁ, ମାନେ ସବୁଠୁ ପଇସା କମିଆ ହବ, ଯାତ୍ରା, ଫିଲ୍ମ, ୟୁଟ୍ୟୁବ ସବୁ। ଆଜ୍ଞା, ପ୍ରଥମ ନାଟକ। ମୁଁ ଆଖଡ଼ା ତ ଆରମ୍ଭ ହେଇନି, ଆଖଡ଼ା ଆରମ୍ଭ ହବ। ସେସବୁ ଜିନିଷ ସବୁ ଯେତେବେଳେ ଏକ୍ସାଇଟମେଣ୍ଟରେ ମୁଁ ବହୁତ ଅଛି, କେତେବେଳେ ଜଲ୍ଦି ଜଲ୍ଦି ଦିନ ସରୁ ଆଉ ମୋ ଦିନ ଆରମ୍ଭ ହଉ ଯାତ୍ରାରେ। ଦିନ ଏଗ୍ରିମେଣ୍ଟ ସବୁ ସରିଯାଇଛି, ବାକି ନୂଆ ନାଟକ ଆଜ୍ଞା।
ଆପଣ ପରିଚୟ?
ପ୍ରସଞ୍ଜିତ ନାୟକ, ଅପେରା ଯାଜ୍ଞସେନୀ ପ୍ରଯୋଜକ।
ଯାଜ୍ଞସେନୀ ଅପେରା ସଦାବେଳେ ନୂଆ ନୂଆ ଗୋଟେ ଥାଏ, କେତେବେଳେ ରୋବଟ ତ କେତେବେଳେ
ଦେଖନ୍ତୁ, ଏ ବର୍ଷ ସନାତନୀ ରହିଛି। ଏ ବର୍ଷ ନାଟକକୁ ନେଇକି ଅପେରା ଯାଜ୍ଞସେନି ଆସୁଛି। ପ୍ରତ୍ୟେକ ହିନ୍ଦୁତ୍ୱର ପରିଚୟ ସନାତନୀ, ତ ସନାତନୀ ନେଇକି ଆମେ ବହୁତ ଆଶାବାଦୀ। ଆମେ ଚେଷ୍ଟା କରିଛୁ ଏ ନାଟକରେ ଲୋକଙ୍କୁ ମନକୁ ଛୁଇଁବୁ ଆଉ ଯୁବପିଢ଼ିମାନଙ୍କୁ ନିଶ୍ଚିତ ଆକୃଷ୍ଟ କରିବ ବୋଲି ଆମର ଆଶା, ବିଶ୍ୱାସ, ଭରସା। ଦେଖନ୍ତୁ, ନାଟକ ତ ଆନାଉନ୍ସମେଣ୍ଟ ହେଲା, ଯେଉଁ ଯେମିତି ଜୁନ୍ ମାସରେ ଆଖଡ଼ା ସରେ, ଜୁନ୍ ମାସ ପରେ ପରେ ନାଟକ ରିହର୍ସାଲ ହେବ। ଆଉ ସେଇ ତା ପ୍ଲାଟଫର୍ମରେ ଯେଉଁ ହିସାବରେ ଡେଟ୍ ହେବ, ଅଗଷ୍ଟ ମାସରେ। କ'ଣ କହିଲେ? ଦେଖନ୍ତୁ, କହିଲି ମୁଁ ତ ଆଶା ବିଶ୍ୱାସ ଅନେକ ଅଛି ନାଟକକୁ ନେଇ। ଏ ନାଟକ କେତେ ଦୂର ଲୋକଙ୍କ ମନକୁ ଛୁଇଁବ ଦେଖିବାକୁ ବାକି ରହିଲା। ଆଉ ଏ ନାଟକରେ ପ୍ରାୟତଃ ବହୁତ କିଛି କାମ ଏଥିରେ ଆମେ କରିଛୁ, ଆଉ କଷ୍ଟ୍ୟୁମଠୁ ନେଇକି ବହୁତ ଏକ୍ସପେନ୍ସିଭ ନାଟକ ଏଇଟା ହେବ।
ଯେମିତି ଯାତ୍ରାକୁ ନେଇକି ବହୁତ ନାଁକୁ ନେଇକି ବହୁତ ବିବାଦ ହେଉଛି, ସେମିତି ସନାତନୀକୁ ନେଇକି ବିବାଦ?
ମୋତେ ଲାଗୁନି। ଧର୍ମକୁ ନେଇକି, ମାଆଙ୍କୁ ନେଇ, ବାପାକୁ ନେଇକି କ'ଣ କେତେ କିଛି ବିବାଦ ହୁଏ? ତ ମୋତେ ଲାଗୁନି ସନାତନୀକୁ ନେଇ କିଛି ବିବାଦ ହେବ।
ସେଇ ସନାତନୀ ନାଁ ରହିଥିବା ଫିଲ୍ମରେ ବି ବିବାଦ ହେଇଥିଲା।
ଦେଖନ୍ତୁ, ଫିଲ୍ମ ଆଉ ଯାତ୍ରା ଭିତରେ ବହୁତ ଆକାଶ ପାତାଳ ଫରକ। ଆଉ ଫିଲ୍ମ ବଲିଉଡ଼ରେ ଆସେ, କ'ଣ ସେଠି କ'ଣ ହେଉଥିବ ଆମେ ଜାଣିନୁ। ଏଠି ସନାତନୀ ସେମିତି କିଛି ରଖିନି, ତାକୁ ନେଇକି ବିବାଦ ହେବ ବୋଲି ମୋର।
ଶେଷ ପ୍ରଶ୍ନରେ, ସନାତନୀ ଆପଣଙ୍କୁ ବହୁତ ଖୋରାକ ଯୋଗେଇବ? ଆଗାମୀ ଦିନରେ ଯାଜ୍ଞସେନି ନାଁ କମେଇବ?
ଦେଖିବ ବାକି ସମୟକୁ ଅପେକ୍ଷା କରିବା।
ମୁଁ ଲରେନ୍ସ, ଯାତ୍ରାର ଅଭିନେତା।
ଏ ଯାଜ୍ଞସେନି କି କୋଉ ମସିହା ପାଇଁ ବୁକିଂ ହେଇଛି, କ'ଣ?
2026-27 ବର୍ଷ ପାଇଁ ମୁଁ ଯାଜ୍ଞସେନୀକୁ ଆସୁଛି।
ଯୋଉ ସନାତନୀ ନାଁଟା ନାମକରଣ ହେଲା, ସେଥିରେ ଆପଣ ମୁଖ୍ୟ
ସନାତନୀ ନାଟକରେ ମୁଁ ମୁଖ୍ୟ ଭୂମିକାରେ ଅଭିନୟ କରୁଛି, ସନାତନୀ ଭୂମିକା।
ତା ଦେହରେ କ'ଣ ରହିଛି ସଂଳାପ? ଆପଣ କୋଉ ଭୂମିକାରେ ରହିଛନ୍ତି, କ'ଣ ତାର ରହିଛି?
ଏଇଟା ଆକ୍ଚୁଆଲି ଆମ ଧର୍ମ ଉପରେ ଗୋଟେ ନାଟକଟେ ହେଉଛି। ଆମ ଧର୍ମକୁ ଯୋଉ ଯେମିତି ଆଙ୍ଗୁଠି ଠାର ଆସିଲାଣି, ଆମ ଧର୍ମକୁ ନେଇକିରି ଯୋଉ ଦଙ୍ଗା ଇଏ ହେଲାଣି, ତାର ସମାଧାନ ଗୋଟେ ଏମିତି ହେଇଛି ଏ ନାଟକରେ। ଆଉ ଭଲ ନାଟକଟେ ହେଇଛି, କିଛି ଶିକ୍ଷା ଦିଆହଉଛି ଆମ ସମାଜକୁ, ଆମ ଧର୍ମକୁ ନେଇକିରି କିଛି ଶିକ୍ଷା ଆମେ ଦଉଛୁ। ନିଶ୍ଚୟ ଭଲ ଲାଗିବ। ଗୋଟେ ଭଲ ସୁନ୍ଦର ଗପଟେ ତିଆରି ହେଇଛି, ସୁନ୍ଦର ଷ୍ଟୋରିଟେ ହେଇଛି, ନିଶ୍ଚୟ ଭଲ ଲାଗିବ।
ଯେମିତି ସନାତନୀ ଫିଲ୍ମକୁ ନେଇକି ବିବାଦ ସୃଷ୍ଟି ହେଇଥିଲା, ସେମିତି ସନାତନୀ ଯାତ୍ରା?
ନାଇଁ, ସେମିତି ବିବାଦ ହବ ନାହିଁ ବୋଲି ମୋର ଆଶା, ବିଶ୍ୱାସ। ଏଇଟା 2026-27 ବର୍ଷରୁ ଆମେ ଆରମ୍ଭ କରିବୁ।
ଆଚ୍ଛା, ଅନେକ ହିରୋକୁ ଦେଖିଛୁ, ଏ ପାର୍ଟିରୁ ସେ ପାର୍ଟିର।
ନାଇଁ, ମୁଁ ସେମିତି ସେଭଳିଆ କଳାକାର ନୁହଁ। ମୁଁ ଯାହା ସାଙ୍ଗରେ ଚୁକ୍ତି ଥରେ କରେ, ବାସ୍ ମୁଁ ସେ ବିଶ୍ୱାସରେ ମାଲିକ ରହନ୍ତି ଯେ ମୋ ସହିତ ଇଏ ଚୁକ୍ତି କରିଛନ୍ତି ମାନେ ଇଏ, ମୁଁ କାହାରି ବିଶ୍ୱାସ ଭାଙ୍ଗିନି ଆଜି ପର୍ଯ୍ୟନ୍ତ। ନିଶ୍ଚୟ ଆଗକୁ ଆମେ ଭଲ କରିବୁ। 2026-27 ବର୍ଷରେ ନିଶ୍ଚୟ ଭଲ ହବ ବୋଲି ମୋର ଆଶା, ନିଶ୍ଚୟ ଭଲ ହବ। ଜନନୀ ଜଠରରୁ ମୁଁ ହିନ୍ଦୁ, ମୋ ଦେହରେ ହିନ୍ଦୁତ୍ୱର ରକ୍ତ ବହୁଛି। ମୋ ଆରାଧ୍ୟ ଶ୍ରୀ ଜଗନ୍ନାଥ। ମୋ ଧର୍ମକୁ ନେଇ ମୁଁ ଭାରି ସ୍ୱାଭିମାନୀ। ମୁଁ ସନାତନୀ, ମୁଁ ସନାତନୀ।
ଜୟ ଜଗନ୍ନାଥ। ମୁଁ ନିର୍ଦ୍ଦେଶକ ମହେଶ ହାଜରା।
କ'ଣ କହିବେ, ଆଜି ଯାଜ୍ଞସେନୀର କୋଉ ବହିଟି ଆପଣ ଆଜି ଉନ୍ମୋଚନ କଲେ?
ଆଜି ବହୁ ଉତ୍ସାହର ସହିତ ଯାଜ୍ଞସେନି ଅପେରାରେ ଆମର ଆଜି ନାମ ଘୋଷଣା କରାଗଲା। ନାଟକର ନାଁ ହେଉଛି ସନାତନୀ। ଆଗକୁ ଦର୍ଶକମାନଙ୍କର ଭଲ ପାଇବାକୁ ନେଇ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ। ଆଶା ଓ ବିଶ୍ୱାସ, ସନାତନୀକୁ ବିଗତ ଦିନମାନଙ୍କରେ ମୋ ନାଟକକୁ ଯେତିକି ଭଲ ପାଇବା ଦେଇଛନ୍ତି, ଏ ନାଟକକୁ ମଧ୍ୟ ଦର୍ଶକମାନେ ସେତିକି ଭଲ ପାଇବା ଦେବେ।
ଆଗାମୀରେ ବଜରଙ୍ଗୀ କରି ଚର୍ଚ୍ଚା ଥିଲାବେଳେ ସେଇ ଧରଣରେ ସନାତନୀ ଯାତ୍ରା ହେଇଛି କି?
ନାଇଁ, କାହା ଭଳିଆ କେଉଁ ନାଟକ ହୁଏନି। ନାଟକର ନାଟକୀୟତା ଢଙ୍ଗି ହିସାବରେ ଗପ ଗତି କରେ। ସେ ଗପ ସମ୍ପୂର୍ଣ୍ଣ ଅଲଗା, ଏ ଗପ ସମ୍ପୂର୍ଣ୍ଣ ଅଲଗା। ଆଜ୍ଞା, ଆପଣଙ୍କ ପ୍ରଶ୍ନର ଉତ୍ତର ଏହା କି ଯେ ବଜରଙ୍ଗୀ ହେଉଛି ଆମେ 25-26 ମସିହା ପାଇଁ କରିଛୁ, ଇଏ 26-27 ମସିହା ପାଇଁ ତିଆରି ହେଉଛି। ଏ ଜୁନ୍ ସେସନରେ ଆରମ୍ଭ ହେବ। କାହାଣୀ ଗୋଟେ ଧର୍ମକୁ ନେଇକରି ଆରମ୍ଭ ହେଉଛି। ଜଣେ ହିନ୍ଦୁ, ଯାହାକି କଠୋର ହିନ୍ଦୁ ଜଣେ ଆମର ନାୟକ ଯିଏ, ତାହାରି ଉପରେ କାହାଣୀ ଗତିଶୀଳ ହେଉଛି। କାହାଣୀ ଆଗକୁ ଆଗକୁ ଧୀରେ ଧୀରେ ଯେତେବେଳେ ଆମର ରିଭିଲ୍ ହେବାକୁ ଯିବ, ପ୍ରମୋ ଆସିବ, ଟ୍ରେଲର ଆସିବ, ସବୁ ଦେଖିପାରିବେ। କୋଉଠି କେବେ ମଞ୍ଚସ୍ଥ ହେବ, ଅନୁଷ୍ଠାନ ଯୋଉଠି ବୁକିଂ ହବ ସେଇଠି ଆଜ୍ଞା ମଞ୍ଚସ୍ଥ ହେବ।
2026-27?
ଇଏ 26-27 ପାଇଁ ନାଟକ ଡିକ୍ଲାର ହେଲା ଆଜ୍ଞା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।